ସୁନ୍ଦରଗଡ଼ ଖଣି ଚୋରିର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଛାନଭିନ୍ ଚଳାଇଛି। ଏସ୍ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଳଙ୍କ ନେତୃତ୍ୱରେ ଆଜିଠାରୁ ତଦନ୍ତ ଆରମ୍ଭ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋ ନୁହେଁ, ବରଂ ଦସ୍ତାବିଜରୁ ଘାଣ୍ଟିବା ଆରମ୍ଭ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାପାଳ ଖଣି ଚୋରି ଘଟଣା ନେଇ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିବା ରିପୋର୍ଟ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଯେଉଁ ରିପୋର୍ଟ ଦେଇଥିଲେ, ସୁନ୍ଦରଗଡ଼ ଏସ୍ପିଙ୍କ କନଫିଡେନ୍ସିଆଲ ରିପୋର୍ଟ, ବନ ବିଭାଗର ରିପୋର୍ଟ, ଖଣି ଚୋରି ଜଙ୍ଗଲ ଜମିଗୁଡ଼ିକୁ କେଉଁ କେଉଁ କମ୍ପାନୀକୁ ଆଲର୍ଟ କରାଯାଇଥିଲା ତାର ଦସ୍ତାବିଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସ। ଆଜିଠାରୁ କଟକ ଅଫିସରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଆଉ ଏହା ସରିଲା ପରେ ଗ୍ରାଉଣ୍ଡ ଜିରୋରେ ଘାଣ୍ଟିବ ଏସ୍ଆଇଟି। ଆହୁରି 6ରୁ 7 ଦିନ ଭିତରେ 8 ଜଣିଆ ଏସ୍ଆଇଟି ସୁନ୍ଦରଗଡ଼ ଯାଇ ସରଜମିନ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ସମସ୍ତ ରିପୋର୍ଟକୁ ଟିମ୍ର 8 ଜଣ ସଦସ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲା ଚାଲି ଆସୁଥିଲା ଖଣି ଚୋରି। ଏଥିରେ କେଉଁ କେଉଁ ସରକାରୀ ଅଧିକାରୀ, କେଉଁ କେଉଁ ନେତା ଆଉ ମାଫିଆ ସାମିଲ ଅଛନ୍ତି, ତାର ଚିଠା ପ୍ରସ୍ତୁତ କରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ ଖଣି ଚୋରିର ଖୋଲତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଛାନଭିନ୍ ଚଳାଇଛି। ଏସ୍ଆଇଟି ମୁଖ୍ୟ ସଞ୍ଜୟ କୁମାର କୌଶଳଙ୍କ ନେତୃତ୍ୱରେ ଆଜିଠାରୁ ତଦନ୍ତ ଆରମ୍ଭ କରିଛି ଟିମ୍। ପ୍ରଥମ ପର୍ଯ୍ୟାୟରେ ଗ୍ରାଉଣ୍ଡ ଜିରୋ ନୁହେଁ, ବରଂ ଦସ୍ତାବିଜରୁ ଘାଣ୍ଟିବା ଆରମ୍ଭ କରିଛି ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲାପାଳ ଖଣି ଚୋରି ଘଟଣା ନେଇ ରାଜ୍ୟ ସରକାରଙ୍କୁ ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରି ଯେଉଁ ରିପୋର୍ଟ ଦେଇଥିଲା, ସୁନ୍ଦରଗଡ଼ ଏସ୍ପିଙ୍କ କନଫିଡେନ୍ସିଆଲ ରିପୋର୍ଟ ଏବଂ ବନ ବିଭାଗର ରିପୋର୍ଟକୁ ଯାଞ୍ଚ କରାଯାଉଛି।
ସରକାରଙ୍କର ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟରୁ ଗୋଟେ ରେଫରେନ୍ସ ପାଇଥିଲୁ ଯେ ସୁନ୍ଦରଗଡ଼ ଜିଲ୍ଲାର ହିମଗିର ଏବଂ କୋଇଡ଼ା ତହସିଲରେ ବହୁତ ଇଲିଗାଲ ମାଇନିଂ ହେଇଛି। ହିମଗିରରେ ଆପଣଙ୍କର କୋଲ୍ର ଇଲିଗାଲ ମାଇନିଂ ହେଇଛି ଏବଂ କୋଇଡ଼ାରେ ଆପଣଙ୍କର ମାଙ୍ଗାନିଜ୍ ଓ ଲୁହାପଥରର ଇଲିଗାଲ ମାଇନିଂ ହେଇଛି। ସେଇ ଆଧାରରେ ଆମର ଗୋଟେ SIT form ହେଇଛି ଏବଂ ଆମେ ପ୍ରିଲିମିନାରୀ ଏନକ୍ୱାରି ସେଥିରେ ଆରମ୍ଭ କରୁଛୁ। ସେଥିରେ ଆମର ଟିମ୍ରେ ଅଛନ୍ତି, ମେମ୍ବର ସବୁ ଅଛନ୍ତି, 8 ଜଣ ଖଣ୍ଡେ ଅଛନ୍ତି।
କେଉଁ ଢଙ୍ଗରେ ଇନକ୍ୱାରି ହେବ ଏବଂ ପ୍ରାଥମିକତା କ'ଣ ରହିବ?
ପ୍ରାଥମିକତା ଆମେ ଏବେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ। ସେଥିରେ ଆମେ କାଗଜପତ୍ର ଦେଖିବୁ କ'ଣ ହେଇଛି କ'ଣ ନାହିଁ, ତାପରେ ଆମେ ଫିଲ୍ଡକୁ ଯାଇକି ତାର ତଦନ୍ତ
ସାର୍, କୋଉ କୋଉ ଦିଗ ପ୍ରତି ବିଶେଷ କରି ଇନକ୍ୱାରି କରାଯିବ?
ଏନକ୍ୱାରି ଦେଖିବୁ ଆମେ କ'ଣ, ମାନେ ଫିଲ୍ଡକୁ ଯାଇକିରି ଆମେ ଦେଖିବୁ, ଆଗ କାଗଜଟା ଭେରିଫାଇ କରିବୁ, ତାପରେ ଫିଲ୍ଡକୁ ଯାଇକି।